ଆସନ୍ତା 13 ତାରିଖରେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ। ୭୮ତମ ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯିବ। ପ୍ରତିଷ୍ଠା ଦିବସ ପୂର୍ବରୁ ବିଏମ୍ସି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ବସିଥିଲା। ବୈଠକ ପରେ ମେୟର ସୁଲୋଚନା ଦାସ କହିଛନ୍ତି, ଚଳିତ ବର୍ଷ ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯିବ। ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ସରିଛି। ବିଏମ୍ସି, ବିଡିଏ ଏବଂ ବିଦ୍ୟୁତ୍ ବିଭାଗ କିଭଳି ନିଜ ନିଜ କାମ କରିବେ ସେ ନେଇ ଆଜିର ବୈଠକରେ ଆଲୋଚନା ହୋଇଛି। ଏହି ବର୍ଷ 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନ ପ୍ରଦାନ କରାଯିବ। ସକାଳ କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ ବିଧାନସଭାର ବାଚସ୍ପତି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଭୁବନେଶ୍ୱର ଗଠନ ସମୟରେ ପତିତପାବନ ମନ୍ଦିରରେ ଯେଉଁ ବୈଠକ ହୋଇଥିଲା, ତାକୁ ମନେ ପକାଇବା ପାଇଁ ଏକ ସ୍ୱତନ୍ତ୍ର ଆନିମେସନ୍ ଫିଲ୍ମ ପ୍ରସ୍ତୁତ କରାଯାଉଛି। ସହରର ସାଜସଜ୍ଜାଠାରୁ ଆରମ୍ଭ କରି ପରେଡ୍ ପର୍ଯ୍ୟନ୍ତ ସବୁକିଛି ଯେପରି ସୁଚାରୁ ରୂପେ ହେବ ସେଥିପ୍ରତି ଧ୍ୟାନ ଦିଆଯାଇଛି।
୭୮ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଇଁ ଆଜି ପ୍ରିପାରେଟରୀ ମିଟିଂ କରାଯାଇଥିଲା ବିଏମ୍ସିରେ। ତା ପୂର୍ବରୁ ମଧ୍ୟ ସାମାନ୍ୟ ଚିଫ୍ ସେକ୍ରେଟାରୀ ନେଇଥିଲେ ଗୋଟେ ମିଟିଂ, ଯେଉଁ ମିଟିଂରେ ସବୁକିଛି ଅଲରେଡ଼ି ଡିସାଇଡ଼୍ ହେଇସାରିଛି। ଆମେ ମଧ୍ୟ ତା ପୂର୍ବରୁ ଗୋଟେ ଛୋଟ ଆମର ଷ୍ଟାଣ୍ଡିଂ କମିଟିକୁ ନେଇକି ଗୋଟେ ମିଟିଂ ହେଇଥିଲା। ଆଜି ଲାଇନ୍ ଡିପାର୍ଟମେଣ୍ଟ ସହିତ ଥିଲା, ଯେଉଁଥିରେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି ସେଇଟାକୁ ସେମାନେ କିଭଳି ସୁଚାରୁ ରୂପେ କରିବେ ସେ ବିଷୟରେ ହିଁ ଆଲୋଚନା କରାଗଲା।